ପାକିସ୍ତାନ ସ୍ପାଇ ଲିଙ୍କରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ସେ ଗିରଫ ହେବା ପରେ ଏବେ ସ୍କାନରରେ ତାଙ୍କ ସହିତ ଲିଙ୍କରେ କିଏ କିଏ ଥିଲେ। ଗତବର୍ଷ ଜ୍ୟୋତି ଆସିଥିଲେ ପୁରୀ, ଆଉ ତାଙ୍କ ସହିତ ମିଶି ଭିଡ଼ିଓ ବ୍ଲଗ୍ କରୁଥିଲେ ପୁରୀର ପ୍ରିୟଙ୍କା ସେନାପତି, ଯାହାକୁ ନେଇ ଏବେ ଖୋଲତାଡ଼ କରୁଛି ପୋଲିସ। ଜ୍ୟୋତି ଓଡ଼ିଶା ଗସ୍ତ ସମୟରେ କେଉଁଠି ରହିଥିଲେ, କେଉଁ କେଉଁ ଇଲାକାକୁ ସେ ଯାଇଥିଲେ, କ'ଣ ସବୁ ତଥ୍ୟ ହାସଲ କରିଥିଲେ, ଜ୍ୟୋତିଙ୍କ ସହିତ କେମିତି ସମ୍ପର୍କ ହେଲା ଏବଂ ତାଙ୍କର ସ୍ପାଏ ଲିଙ୍କରେ କିଛି ଭୂମିକା ଅଛି ନା ନାହିଁ, ସେ ନେଇ ତନାଘନା କରୁଛି ପୋଲିସ। 8 ମାସ ତଳେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ବନ୍ଧୁତା ହୋଇଥିଲା। ପରେ ଗତବର୍ଷ ସେପ୍ଟେମ୍ବରରେ ପୁରୀ ଆସି ଶ୍ରୀମନ୍ଦିର ଦର୍ଶନ କରିବା ସହିତ ବେଳାଭୂମି ବୁଲିବା ପରେ କୋଣାର୍କ ଯାଇଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ହୋଟେଲରେ ରହିଥିଲେ ଜ୍ୟୋତି। ଯେଉଁ ଯେଉଁ ଜାଗାକୁ ସେ ଯାଇଥିଲେ ସେଠାରେ ଫଟୋ ଭିଡ଼ିଓ ମଧ୍ୟ କରିଥିଲେ, ଯାହାକୁ ନେଇ ଏବେ ଖୋଲତାଡ଼ କରୁଛି ପୋଲିସ। କେବଳ ପୁରୀ ନୁହେଁ, ଜ୍ୟୋତିଙ୍କ ସହିତ ବିଭିନ୍ନ ଜାଗାକୁ ଯାଇଛନ୍ତି ପ୍ରିୟଙ୍କା। 3 ମାସ ପୂର୍ବରୁ ପାକିସ୍ତାନ କର୍ତ୍ତାରପୁର କରିଡର ମଧ୍ୟ ଯାଇଥିଲେ ସେ। ଆଉ ସେପଟେ ଜ୍ୟୋତିଙ୍କ ସହିତ ଲିଙ୍କ ନେଇ ପ୍ରିୟଙ୍କା ମଧ୍ୟ ସୋସିଆଲ ମିଡିଆରେ ରଖିଛନ୍ତି ସ୍ପଷ୍ଟୀକରଣ। ଜ୍ୟୋତିଙ୍କ କେବଳ ଜଣେ ସେ ବନ୍ଧୁ, ସୋସିଆଲ ମିଡିଆରେ ହିଁ ତାଙ୍କ ସହିତ ପରିଚୟ ହୋଇଥିଲା। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ସେ ଜାଣିନଥିଲେ, ତେଣୁ ତଦନ୍ତରେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ପ୍ରିୟଙ୍କା।
ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। Central Intelligence Agency as well as Haryana Police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ଜ୍ୟୋତି ମଲ୍ହୋତ୍ରା ହାତରେ ଯାଇନି ମୁଁ, ଏଇଟା ସିଓର। ମାଇଣ୍ଡ ମେକଅପ୍ କରୁଛି କ'ଣ ଏନକ୍ୱାରି ସେ ଆପଣଙ୍କୁ ସପୋର୍ଟ କରିବ ପ୍ରଶାସନକୁ। ମୁଁ ତାକୁ ଏତେ ପଚାର, ସିଏ ଯାହା ମୁଁ ତାକୁ ଏତିକି କହିଛି, ଯାହା ହେଇଛି ସତ କହିବୁ ଆଉ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ପୁରୀ ଆସିଥିଲା, ତା ଦେହରେ ବୁଲିବାକୁ ଗଲୁ। ପୁରୀ ଗୋଟେ ସାଙ୍ଗ ଯେତେବେଳେ ଆସିଲା ବାହାର ହରିୟାଣା ସାଙ୍ଗଟେ, ତାହେଲେ ବୁଲାବୁଲି ସେ କାହା ଯେତେବେଳେ ସାଙ୍ଗ ହେଇଛ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଓଡ଼ିଶାରେ ବିଜେପି ସରକାରକୁ ଜୁନ୍ 12ରେ ପୂରିବ ବର୍ଷେ। ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପି 21ରୁ 11 ପ୍ରତିଶ୍ରୁତି ପାଳନ କରିଥିବା ଦାବି, ସେଥିରୁ 8ଟି ବଡ଼ ଉପଲବ୍ଧି। ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ସମୀକ୍ଷକ କହିଲେ ଆଗକୁ ରହିଛି ଆହୁରି ଚ୍ୟାଲେଞ୍ଜ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhad, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhad, a product of Scan Steels Limited.
ଆଜି ମୁଖ୍ୟମନ୍ତ୍ରୀଙ୍କ ଦଶମ ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ଠିକଣା ବଦଳି ଯାଇଛି। ଅର୍ଥାତ୍ ପୁରୁଣା ଅଭିଯୋଗ ପ୍ରକୋଷ୍ଠରେ ନୁହେଁ, ବରଂ ୟୁନିଟ୍ 2 ସରକାରୀ ହାଇସ୍କୁଲ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ଜନଶୁଣାଣି। ଗତଥର ସମ୍ବଲପୁରରେ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଆଗକୁ ବ୍ରହ୍ମପୁରରେ ମଧ୍ୟ ଜନଶୁଣାଣି କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଅଭିଯୋଗ ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆଜି ଭୁବନେଶ୍ୱରରେ ଦଶମ ଥର ପାଇଁ ଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ ଏବଂ ସିଧାସଳଖ ଜନସାଧାରଣଙ୍କଠାରୁ ନିଜର ବା ଆଣିଥିବା ଅଭିଯୋଗ ସେ ଶୁଣିବେ। କିନ୍ତୁ ଏଥର ଠିକଣା ପରିବର୍ତ୍ତନ ହୋଇଛି, କାରଣ ୟୁନିଟ୍ 2 ହାଇସ୍କୁଲରେ ଏଥର ଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଛି ପ୍ରକୋଷ୍ଠରେ, ଯେଉଁଠି ଅନେକ ଲୋକେ ଆଜି ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇବେ। ଅଜେଶ ମଲ୍ଲିକ ରହୁଛନ୍ତି ଆମ ସ୍ପେଶାଲ କରେସପଣ୍ଡେଣ୍ଟ। ଅଜେଶ, ମୁଖ୍ୟମନ୍ତ୍ରୀ ତ ନିୟମିତ ଭାବରେ ଶୁଣି ଆସୁଥିଲେ ଅଭିଯୋଗ, କିନ୍ତୁ ଆଜିର କ'ଣ ଅଲଗା କ'ଣ ରହିଛି, ସ୍ୱତନ୍ତ୍ରତା କ'ଣ ରହିଛି, ଆୟୋଜନ କ'ଣ ରହୁଛି ଆଜି?
ଦେଖନ୍ତୁ, ଲଗାତାର ଭାବେ ଭୁବନେଶ୍ୱରରେ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଥିଲେ, କିନ୍ତୁ ନିକଟରେ ଦେଖିବେ ଜିଲ୍ଲାରେ ମଧ୍ୟ ଅଭିଯୋଗ ଶୁଣାଣି କରିଛନ୍ତି। ସମ୍ବଲପୁରରେ ମଧ୍ୟ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିଲା। ଏବେ ଆଗକୁ ମଧ୍ୟ ବ୍ରହ୍ମପୁରରେ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ, ନିଜେ ମଧ୍ୟ ବ୍ରହ୍ମପୁର ଗସ୍ତ ସମୟରେ ଘୋଷଣା କରିଛନ୍ତି। କିନ୍ତୁ ବଡ କଥା ହଉଛି, ଖରା ପାଇଁ କିଛି ଦିନ ମଧ୍ୟ ଭୁବନେଶ୍ୱରରେ ଅଭିଯୋଗ ଶୁଣାଣି ବନ୍ଦ ଥିଲା। ପୁନର୍ବାର ଅଭିଯୋଗ ଶୁଣାଣି ଆଜିଠୁ ଆରମ୍ଭ ହବ। ଆଉ ଭୁବନେଶ୍ୱରରେ ଅଭିଯୋଗ ଶୁଣାଣିର ଠିକଣା ମଧ୍ୟ ବଦଳିଛି। ପୂର୍ବରୁ ଯୋଉ ପୁରୁଣା ଅଭିଯୋଗ ପ୍ରକୋଷ୍ଠ ଥିଲା, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ରାଜଭବନରୁ ଏଜି ଅଭିମୁଖେ ରାସ୍ତାରେ ଯୋଉ ରହିଥିଲା ଅଭିଯୋଗ ଶୁଣାଣି ରହିଥିଲା, ତାହା ବର୍ତ୍ତମାନ କ୍ୟାପିଟାଲ ପ୍ରାଇମେରୀ ସ୍କୁଲ, ଅର୍ଥାତ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କ୍ୟାପିଟାଲ nursery ନିକଟରେ ମଧ୍ୟ ୟୁନିଟ୍ 2ରେ ଆଜିଠୁ ମଧ୍ୟ ଅଭିଯୋଗ ଶୁଣାଣି ହବ। ସେଠାରେ ମଧ୍ୟ ଆୟୋଜନ କରାହେଇଛି, ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ 8ଟାରୁ, ଆଜି ସକାଳ 8ଟାରୁ ହିଁ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ, କାରଣ ଯେହେତୁ ପ୍ରବଳ ଖରା ମଧ୍ୟ ରହୁଛି, ତେଣୁ ଯୋଉମାନେ ରେଜିଷ୍ଟ୍ରେସନ କରିଥିଲେ, ପୂର୍ବରୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କର ମଧ୍ୟ ଅଭିଯୋଗ ଶୁଣାଣି କରିବେ। ପ୍ରାୟ 1000 ଭଳି
କେତେ ସମୟ ଦେଇପାରନ୍ତି ଆଜି ମୁଖ୍ୟମନ୍ତ୍ରୀ, ଅଜେଶ?
ଦେଖନ୍ତୁ, ଅନେକ ସମୟରେ ଯେତେବେଳେ ଲୋକମାନେ ଆବେଦନ କରୁଛନ୍ତି, 1000 ଭଳି ଲୋକଙ୍କୁ ଆବେଦନ କରିବାକୁ କୁହାଯାଏ, ପୋର୍ଟାଲରେ ଆବେଦନ କରାଯାଏ, କିନ୍ତୁ ଅଧିକାଂଶ ଲୋକ ମଧ୍ୟ ଅଫଲାଇନରେ ଆସି ମଧ୍ୟ ଆବେଦନ କରିଥାନ୍ତି। ତେଣୁ ଆବେଦନ ସମ୍ପୂର୍ଣ୍ଣ ଦରଖାସ୍ତ ସରିବା ପର୍ଯ୍ୟନ୍ତ ହିଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରୁଛନ୍ତି। ସେଥିପାଇଁ 8ଟାରୁ ହିଁ ଆଜି ଆରମ୍ଭ କରାଯାଇଛି। ହୁଏତ ସମ୍ପୂର୍ଣ୍ଣ ସରିବା ପର୍ଯ୍ୟନ୍ତ ଚାଲିପାରେ, କଣ୍ଟିନ୍ୟୁଅସଲି ମଧ୍ୟ ପ୍ରକ୍ରିୟା ମଧ୍ୟ ଚାଲିପାରେ। କିନ୍ତୁ ଯେହେତୁ ଖରାକୁ ରଖି ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତ ଲୋକଙ୍କର ଶୁଣାଣି ନ ସରିଛି ସେ ପର୍ଯ୍ୟନ୍ତ ଏ ଅଭିଯୋଗ ଶୁଣାଣି ମଧ୍ୟ ମୁଖ୍ୟମନ୍ତ୍ରୀ ଜାରି ରଖିବେ। କିନ୍ତୁ ବଡ କଥା ହଉଛି, ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଶୁଣାଣି ଉପରେ ଜିଲ୍ଲା ସ୍ତରକୁ ଯେତେବେଳେ ନିଆଯାଇଛି, ଆକୁ ମଧ୍ୟ ଆହୁରି କିଭଳି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଅଭିଯୋଗ ଶୁଣାଣିକୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଜିଲ୍ଲା ସ୍ତରରେ ମଧ୍ୟ ଏହାକୁ
ବିଲକୁଲ, ଅର୍ଥାତ୍ କେବଳ ରାଜଧାନୀ ଭୁବନେଶ୍ୱର ବା ସମ୍ବଲପୁର ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଏହି ଅଭିଯୋଗ ଶୁଣାଣିକୁ କେମିତି ବ୍ୟାପକ କରାଯିବ ସେ ଦିଗରେ ସରକାରଙ୍କର ଯୋଜନା ରହିଛି। ଧନ୍ୟବାଦ ଅଜେଶ। ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରା ହେବା ପାଇଁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବେଳେ 21ରୁ 11ଟି ପ୍ରତିଶ୍ରୁତି ପାଳନ କରିଥିବା କୁହାଯାଉଛି। ଆଉ ଜୁନ୍ 12 ତାରିଖରେ ଏକ ବର୍ଷ ପୂର୍ତ୍ତି ପାଳନ ସହିତ ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ଆଉ ସେପଟେ ସମୀକ୍ଷକ କହିଛନ୍ତି, ସୁଭଦ୍ରା ଯୋଜନା ଏବଂ ଚାଷୀଙ୍କୁ ଇନପୁଟ ସବସିଡି ସରକାରଙ୍କ ବଡ଼ ଉପଲବ୍ଧି। ହେଲେ ଆଗକୁ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ।
ଜୁନ୍ 12 2024ରୁ ଜୁନ୍ 12 2025, ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରିବ। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଥିବା ବେଳେ ବଡ଼ ଧୁମଧାମରେ ଏକ ବର୍ଷ ପୂର୍ତ୍ତି ପାଳନ ହେବ। ତେବେ ସରକାରକୁ ଆସିବା ପରେ କେତେ ପୂରା କରିଛନ୍ତି ପ୍ରତିଶ୍ରୁତି, ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ତେବେ ଆସନ୍ତୁ ନଜର ପକାଇବା ମୋହନ ସରକାର ଏକ ବର୍ଷର କାର୍ଯ୍ୟକାଳ ଭିତରେ କେତୋଟି ବଡ଼ ପଦକ୍ଷେପ ଉପରେ। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ସହ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ 500 କୋଟିର କର୍ପସ ଫଣ୍ଡ ଗଠନ ହୋଇଛି। ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାର ଗଣତି ମଣତି ପାଇଁ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନା।